2026 ତୁଳା ରାଶି ପାଇଁ ସେମାନଙ୍କର ଅଧ୍ୟୟନ ଏବଂ କ୍ୟାରିୟରରେ ଉଭୟ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ବର୍ଷର ମଧ୍ୟଭାଗରେ ବୃହସ୍ପତିଙ୍କ ପ୍ରଭାବ ଆପଣଙ୍କୁ ସ୍ଥଗିତ କାର୍ଯ୍ୟଗୁଡ଼ିକୁ ସମାପ୍ତ କରିବାରେ ସାହାଯ୍ୟ କରିବ। କଠିନ ପରିଶ୍ରମ ଏବଂ କଠିନ ଦିଗରେ ପ୍ରୟାସ ସଫଳତା ଏବଂ ସଠିକ୍ ଦିଗରେ ପ୍ରୟାସ ସକାରାତ୍ମକ ଫଳ ଆଣିଦେବ। ବର୍ଷ ଆରମ୍ଭରେ ଛାତ୍ରମାନେ ଏକାଗ୍ର ହେବା ପାଇଁ ସଂଘର୍ଷ କରିପାରନ୍ତି। ସେମାନଙ୍କ ମନ ବିଚଳିତ ହୋଇପାରେ ଏବଂ ସେମାନେ ଅଧ୍ୟୟନ ପ୍ରତି ଆଗ୍ରହ ହୋଇପାରନ୍ତି। ଏହି ସମୟରେ ନିୟମିତ ଅଧ୍ୟୟନ ଏବଂ ସମୟାନୁବର୍ତ୍ତୀ ସଂଶୋଧନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ଶିକ୍ଷକ ଏବଂ ବୟସ୍କ ଲୋକଙ୍କ ମାର୍ଗଦର୍ଶନ ସମର୍ଥନ ଉତ୍ସ ହେବ। ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ଧୀରେ ଧୀରେ ଜିନିଷଗୁଡ଼ିକ ଉନ୍ନତ ହେବ। ଅଧ୍ୟୟନ ଉପରେ ସେମାନଙ୍କର ଧାରଣା ଦୃଢ଼ ହେବ ଏବଂ ସେମାନଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ସଠିକ୍ ଦିଗରେ ପାଇବା ଆରମ୍ଭ ହେବେ। ଏହା ସେମାନଙ୍କ ଲକ୍ଷ୍ୟ ସ୍ପର୍ଶ କରିବାରେ ସମୟ। ଏପ୍ରିଲରୁ ଜୁନ ମଧ୍ୟରେ ବହୁତ ଅନୁକୂଳ ରହିବ। ଉଚ୍ଚଶିକ୍ଷା, ଗବେଷଣା ଏବଂ ବୃତ୍ତିଗତ ପାଠ୍ୟକ୍ରମ ପଢ଼ୁଥିବା ଛାତ୍ରମାନେ ଭଲ ସୁଯୋଗ ପାଇପାରନ୍ତି। ଆପଣ ପାୱାର ଅପେକ୍ଷା ଅଧିକ ଧ୍ୟାନ ଦେଇ ଅଧ୍ୟୟନ କରିପାରିବେ ଏବଂ ଆପଣଙ୍କ ପ୍ରଦର୍ଶନ ସମ୍ଭବ ହେବ। ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ମାନସିକ ଚାପ ଏବଂ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। କିଛି ଛାତ୍ର ଚାପ ଅନୁଭବ କରିପାରନ୍ତି ଏବଂ ସମୟରେ ଆପଣଙ୍କ ପାଠପଢ଼ା ସଠିକ୍ ଯୋଜନା କରିବା ଏବଂ ମୋବାଇଲ ଫୋନ୍ ଏବଂ ସୋସିଆଲ ମିଡିଆରୁ ଦୂରେଇ ରହିବା ଲାଭଦାୟକ ହେବ। ଯେଉଁମାନେ ନିୟନ୍ତ୍ରଣ କଠିନ ପରିଶ୍ରମ କରନ୍ତି, ସେମାନଙ୍କର ସଫଳତା ପାଇପାରିବେ। ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଏକ ଭଲ ସମୟ ହେବ। ବର୍ଷର ଶେଷ ଆଡ଼କୁ ପରିସ୍ଥିତିରେ ଉନ୍ନତି ହେବ। ଆପଣଙ୍କ କଠିନ ପରିଶ୍ରମ ଫଳ ଦେବ ଏବଂ ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ପରୀକ୍ଷା ଫଳାଫଳ ଅନୁକୂଳ ହୋଇପାରେ। ଯେଉଁ ଛାତ୍ରମାନେ ଦୀର୍ଘ ସମୟ ଧରି ନିଜ ଲକ୍ଷ୍ୟଠାରୁ କଠିନ ପରିଶ୍ରମ କରୁଛନ୍ତି, ସେମାନେ ଭଲ ସଫଳତା ପାଇପାରିବା ସମ୍ଭାବନା ଅଛି।